ସବୁ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଭାଇ ଭଉଣୀମାନେ, ଆସ ଆଜି ଆମେ ଆଉ ନୂଆ ତିନୋଟି ବାକ୍ୟ ପଢିବା। ଏଟା ହଉଛି ଦେଖ, ଗୀତା ହସୁଛି। କାରଣ ଗୀତା ହସୁଛି। ଜୋରରେ ରଡ଼ିକି ପଢିବା, ଗୀତା ହସୁଛି।
ଗୀତା ହସୁଛି।
କହ, ଗୀତା ହସୁଛି।
ଗୀତା ହସୁଛି।
ମୁଁ ପଢି ସାରିଲା ତମେ ପଢିବ ତାପରେ। ଗୀତା ହସୁଛି।
ଗୀତା ହସୁଛି।
ଗୀତା ହସୁଛି।
ଗୀତା ହସୁଛି।
ତାପରେ ମୁଁ ପଢି ସାରିଲା ପରେ ତମେ ପଢିବ। ମେଘ ବରସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମେଘ ବରସୁଛି।
ତାପରେ ମାଙ୍କଡ଼ ଚଢୁଛି।
ମାଙ୍କଡ଼ ଚଢୁଛି।
ମାଙ୍କଡ଼ ଚଢୁଛି।
ମାଙ୍କଡ଼ ଚଢୁଛି।
ପୁଣି ପଢିବା ପାଇଁ ରହ। ଗୀତା ହସୁଛି।
ଗୀତା ହସୁଛି।
ଗୀତା ହସୁଛି।
ଗୀତା ହସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମାଙ୍କଡ଼ ଚଢୁଛି।
ମାଙ୍କଡ଼ ଚଢୁଛି।
ମାଙ୍କଡ଼ ଚଢୁଛି।
ମାଙ୍କଡ଼ ଚଢୁଛି।
ଗୀତା ହସୁଛି।
ଗୀତା ହସୁଛି।
ଗୀତା ହସୁଛି।
ଗୀତା ହସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମାଙ୍କଡ଼ ଚଢୁଛି।
ମାଙ୍କଡ଼ ଚଢୁଛି।
ଏବେ ଆମେ ଚିତ୍ର ଲଗା ହେଇଛି, ବାକ୍ୟକୁ ବାଛି ଲଗାଇବା। ଏହି ବାକ୍ୟ ଭିତରୁ କେଉଁ ବାକ୍ୟ ଲାଗିବ ତାହା ବାଛି ଲଗାଇବା। ଗୀତା ହସୁଛି।
ଗୀତା ହସୁଛି।
ଗୀତା ହସୁଛି।
ଗୀତା ହସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମାଙ୍କଡ଼ ଚଢୁଛି।
ମାଙ୍କଡ଼ ଚଢୁଛି।
ମାଙ୍କଡ଼ ଚଢୁଛି।
ମାଙ୍କଡ଼ ଚଢୁଛି।
ଏବେ ବାକ୍ୟ ଲଗା ହେଇଛି, ଆମେ ଚିତ୍ର ବାଛି ଲଗାଇବା। ଦେଖ, ଗୀତା ହସୁଛି।
ଗୀତା ହସୁଛି।
ମେଘ ବରସୁଛି।
ମେଘ ବରସୁଛି।
ମାଙ୍କଡ଼ ଚଢୁଛି।
ମାଙ୍କଡ଼ ଚଢୁଛି।
ହେଲା, ଏହିପରି ଆମେ ଏହି ତିନି ବାକ୍ୟକୁ ଘରେ ବହିକୁ ଦେଖିବା। ପୃଷ୍ଠା 18ରେ ଅଛି, ଆଉ ନିଶ୍ଚୟ ସମସ୍ତେ ଅଭ୍ୟାସ କରିବା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।